ସୁବର୍ଣ୍ଣପୁର ସହରରେ ରହିଛି ବହୁ ପ୍ରାଚୀନ ମନ୍ଦିର। ରାଜା ରାଜୁଡ଼ା ଅମଳରୁ ଥିବା ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ତତ୍କାଳୀନ ରାଜାମାନେ ବହୁ ଧନ ସମ୍ପତ୍ତି ରଖିଯାଇଛନ୍ତି। ରାଜା ଶାସନ ଯିବା ପରେ ଧନ ସମ୍ପତ୍ତି ଦାୟିତ୍ୱ ଦେବୋତ୍ତର ବିଭାଗ ନେଇଛି। ସେବାୟତମାନେ ସ୍ଥାବର ସମ୍ପତ୍ତିକୁ ନିଜ ଦଖଲରେ ରଖିଥିବା ବେଳେ ଅସ୍ଥାବର ସମ୍ପତ୍ତି ଜିଲ୍ଲା କୋଷାଗାରରେ ରହିଛି। ସୁନା ରୂପା ଗହଣା ଥିବା ଟ୍ରଙ୍କକୁ ମାଟି ତଳେ ପୋତାଯାଇଥିବା ବେଳେ 24 ଘଣ୍ଟିଆ ଜଗୁଆଳି ବ୍ୟବସ୍ଥା ରହିଛି। ହେଲେ ସେହି ଟ୍ରଙ୍କର ଚାବି ହଜିଯାଇଥିବା ଅଭିଯୋଗ ଆସିବା ପରେ ଗ୍ୟାସ୍ କଟରରେ ତାଲା କାଟି ଟ୍ରଙ୍କ ଖୋଲିଛି ଜିଲ୍ଲା ଦେବୋତ୍ତର ବିଭାଗ। ଭିଡିଓଗ୍ରାଫି ଜରିଆରେ ସେବାୟତଙ୍କ ଗହଣରେ ଟ୍ରଙ୍କ ଖୋଲାଯାଇଥିବା ବେଳେ ସେଥିରେ କିଛି ନଥିବା ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ଆମର ଦେବତାର ସମ୍ପତ୍ତି ଯଦି ନାଇଁନ, ଦେବତାର ସମ୍ପତ୍ତି ଯଦି ଉଭାନ ହେଇଗଲା, ତେବେ ସେଟାର ଦୋଷୀ ହେଉଛୁ ଆମେ ସଭେମାନେ। ଖାଲି ପ୍ରଶାସନକେ ଦୋଷ ନାଇଁ ଦେବାର, ଜନସାଧାରଣଙ୍କ ଦୋଷ ଦେଉଛେ, ଶିକ୍ଷିତ ଲୋକମାନଙ୍କୁ ଦୋଷ ଦେଉଛେ। ବର୍ତ୍ତମାନ କଥା ହେଲା, ସେଟା ତ ଯାହା ହେଇଛି ହେଇଛି, ତାର ଖୋଳତାଡ଼ କରାଯାଉ, ସେଟା କାଣା ଥିଲା, କାହାର ସମ୍ପତ୍ତି ଥିଲା, ଆଉ କାହିଁ ଗଲା। ଇଟା ଯଦି ବାହାର ନାଇଁ କରିପାରିଲା, ଆମକୁ ଇତିହାସ କେବେ ବି କ୍ଷମା ନାଇଁ ଦିଏ।
30 ବର୍ଷ ହେଲା ଟ୍ରେଜେରୀରେ ଯେଉଁ ସୁନା ରୂପା ମୋତି ମାଣିକ୍ୟକୁ ସଶସ୍ତ୍ର ପ୍ରହରୀ ଜଗି ରଖିଛନ୍ତି, ସିଏ ସବୁ ସମ୍ପତ୍ତି ଗଲା କୁଆଡ଼େ? ୟା ଉପରେ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ରାଜ୍ୟ ସରକାର, ଜିଲ୍ଲା ମାନେ ପ୍ରଶାସନ ସମସ୍ତେ ଏହାର କଗ୍ନିଜେନ୍ସ ନିଅନ୍ତୁ। ସତ୍ୟ ସାମ୍ନାକୁ ଆସୁ, କେତେ ଟଙ୍କାର ଚୋରି ହେଇଛି। ତୁରନ୍ତ ଚୋରକୁ ଧର, ଜେଲଖାନାରେ ଭର।
ସୋନପୁରରେ 12 ମାସରେ 13 ଯାତ୍ରା ହେଉଥିବା ବେଳେ ବିଭିନ୍ନ ଯାତ୍ରାରେ ଦେବାଦେବୀଙ୍କଠାରେ ସୁନା ରୂପା ଅଳଙ୍କାର ବ୍ୟବହାର ହୋଇଥାଏ। ଜିଲ୍ଲା କୋଷାଗାରରେ ମାଟି ତଳେ ପୋତାଯାଇଥିବା ଟ୍ରଙ୍କରୁ ଅଳଙ୍କାର ଅଣାଯାଏ। ତେବେ 5ଟି ଟ୍ରଙ୍କରେ ପୋତାଯାଇଥିବା ବେଳେ 3ଟି ଟ୍ରଙ୍କ ପ୍ରତିବର୍ଷ ଖୋଲାଯାଇଥାଏ, ଆଉ 2ଟି ଟ୍ରଙ୍କ କେବେ ଖୋଲାଯାଉନଥିବା ବେଳେ ତାର ଚାବି ଚୋରି ହୋଇଯାଇଥିବା ଅଭିଯୋଗ ହୋଇଥିଲା।
ଓପନ୍ କରିବା ଲାଗି ଚାହିଁଲୁ। କମିଟିର ଏପ୍ରୁଭାଲରେ, ଜିଲ୍ଲାପାଳଙ୍କର ଅର୍ଡ଼ରରେ, ତାକୁ କମିଟିଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ଦ୍ୱାରା ଆମେ ତାକୁ କଟର ସାହାଯ୍ୟରେ ଆମେ ମାନେ କଟ୍ କଲୁ। ଦେଖିଲୁ ତା ଭିତରେ ଏମ୍ଟି ଅଛି, ସେଗୁଡ଼ାକ କିଛି ନାହିଁ। ଆଉ କୌଣସି ପ୍ରକାର ସେଥିରୁ କିଛି କାଢ଼ିବାର ବି କିଛି ଆଗରୁ କିଛି ସମ୍ଭାବନା ନାହିଁ, ଯେହେତୁ ଡବା ବିଲକୁଲ, ସେ ଟ୍ରଙ୍କ ଗୁଡ଼ାକ ବିଲକୁଲ ଖୋଲି ହେଉନଥିଲା। ତ ବାକି ଏବେ ଯେଉଁ ତିନିଟାରେ ଯେଉଁ ଆମର ଗହଣା ଅଛି, ତାକୁ ଆମେ ଟ୍ରେଜେରୀକୁ ସିଫ୍ଟ କରିବୁ।
ସୋନପୁର ଗଡ଼ଜାତରେ ରାଜାମାନେ ଅନେକ ଧନ ସମ୍ପତ୍ତି ଛାଡ଼ି ଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଦେବୋତ୍ତର ବିଭାଗ ସଠିକ୍ ପରିଚାଳନା କରୁନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।